ରିଜର୍ଭ ପୋଲିସ ପଡ଼ିଆରେ ଓଡ଼ିଶା ପୋଲିସର 89ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆରକ୍ଷୀମାନଙ୍କ ଚିତ୍ତାକର୍ଷକ ପରେଡ କରାଯାଇଥିବା ବେଳେ ଏସ୍ପି ପିନାକୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ ନିଜର କର୍ତ୍ତବ୍ୟପରାୟଣ ତଥା କାର୍ଯ୍ୟଦକ୍ଷତା ବଳରେ ଜନସାଧାରଣଙ୍କ ବିଶ୍ୱାସଭାଜନ ହୋଇପାରିଛି। ଆଗାମୀ ଦିନରେ ପୋଲିସ ଆହୁରି ସେବା ପରାୟଣ ହେବାକୁ ଏସ୍ପି ପରାମର୍ଶ ଦେଇଥିଲେ। ଏହି ଅବସରରେ ଏସ୍ଆଇ ବିକାଶ ପ୍ରଧାନ, ହାବିଲଦାର ପ୍ରହ୍ଲାଦ ଭୋଇ, କନେଷ୍ଟବଳ ବିଭୂତିଭୂଷଣ ପାତ୍ର ଏବଂ ନଟବର ସିଂଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ଦେବବ୍ରତ ଚକ୍ର, ବିଷ୍ଣୁପ୍ରସାଦ ପତିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଉତ୍କଳ ଦିବସର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଉତ୍କଳ ଦିବସ ସଙ୍ଗେ ସଙ୍ଗେ ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛେ। ଆଜି ପୁରୀରେ ମଧ୍ୟ ପୁରୀ ପୋଲିସ ଦ୍ୱାରା ଓଡ଼ିଶା ଦିବସର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସ ଆନୁକୂଲ୍ୟରେ ଗୋଟେ ଚିତ୍ତାକର୍ଷକ ପ୍ୟାରେଡ୍ ସକାଳୁ ପୋଲିସ ପୁରୀ ରିଜର୍ଭ ଗ୍ରାଉଣ୍ଡରେ ପାଳନ କରାଯାଇଛି। ଆଜିର ଦିନରେ ଆମେ ପୁଣି ଥରେ ପ୍ରତିବଦ୍ଧତା ସହିତ ଲୋକଙ୍କୁ ବିଶ୍ୱାସ ଭାଜନ ହେବା ପାଇଁ ନିଜକୁ ନିଜେ ଶପଥ ନେଇଛୁ ଯେ ଓଡ଼ିଶା ପୋଲିସ ଯେମିତି ବିଗତ 89 ବର୍ଷ ଧରି ନିରନ୍ତର ସେବା ଯୋଗାଇ ଆସିଛି ଓଡ଼ିଶାବାସୀଙ୍କୁ, ଆଗାମୀ ଦିନରେ ମଧ୍ୟ ସେଇ ଭାବରେ ନିରନ୍ତର ସେବା ଏବଂ ଉତ୍ତମ ସେବା, ପୋଲିସ ସେବା ଯୋଗାଇ ଦେବ, ଏଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।